ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଏବଂ ଗଣପ୍ରତିନିଧିମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କଲା ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଶାଖା। ରାଜ୍ୟ ସରକାର ରାଜ୍ୟର ସମସ୍ତ ବର୍ଗର ଲୋକଙ୍କ କଥା ଶୁଣି ବିଭିନ୍ନ ଦାବି ପୂରଣ କରିଥିବା ବେଳେ ରାଜ୍ୟର କାର୍ଯ୍ୟରତ ବିଭିନ୍ନ ପ୍ରକାରର ଗଣପ୍ରତିନିଧିମାନଙ୍କର ବହୁ ଦିନରୁ କରିଆସୁଛି। ବାରମ୍ବାର ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ବୟସ୍କ ସାମ୍ବାଦିକଙ୍କୁ ପେନ୍ସନ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ପ୍ରଚଳିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତା ଓ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନମାନଙ୍କୁ ସାମିଲ ସହିତ ଅଧିସ୍ୱୀକୃତି କମିଟି ପୁନର୍ଗଠନ ଓ ନିୟମ ଅନୁଯାୟୀ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ ଏବଂ ପ୍ରେସ୍ ଏକାଡେମୀ ଗଠନ ଦାବିମାନ ଶୁଣି ନ ଶୁଣିଲା ପରି ନୀରବ ରହିଛି। ପୁଣି ଆଗାମୀ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ରାଜ୍ୟରେ କାର୍ଯ୍ୟରତ ସବୁ ବର୍ଗର ଲୋକଙ୍କ ପାଇଁ ଭଣ୍ଡାର ଖୋଲିଥିଲା ବେଳେ ଓଡ଼ିଶାର ସାମ୍ବାଦିକମାନେ ବାଦ୍ ପଡ଼ିଛନ୍ତି। ଏହାକୁ ବିରୋଧ କରି ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ଆହ୍ୱାନ ଓ ବାଲେଶ୍ୱର ଜିଲ୍ଲା ସଭାପତି ଲୋକନାଥ ଦଳେଇଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବରିଷ୍ଠ ଉପସଭାପତି ଜୀବନ କୃଷ୍ଣ ବାରିକ, ସମ୍ପାଦକ ସଞ୍ଜୟ ସାମନ୍ତ, ବିଦ୍ୟାଧର ମହାନ୍ତି, ରମାକାନ୍ତ ସାନ୍ତ୍ରା, ଲାଲୁ ରାଜବଂଶୀ, ପ୍ରଦୀପ ବେରା, ଭାଗବତ ଦାସ, ସୁଦୀପ୍ତ ମହାନ୍ତି, ଜଳେଶ୍ୱର ଜାତୀୟ ପରିଷଦ ସଦସ୍ୟ ସତ୍ୟବ୍ରତ ପ୍ରଧାନ, ଜଳେଶ୍ୱର ବ୍ଲକ ସଭାପତି ମନୋଜ ଭୂୟାଁ, ଉପଦେଷ୍ଟା ଅମର ଆଚାର୍ଯ୍ୟଙ୍କ ସହ ସମ୍ପାଦକ ଅର୍ଜୁନ ସିଂ, ଦୁର୍ଗାଗିରି, ଭୋଗରାଇ ବ୍ଲକ ସଭାପତି ସୁରେଶ ମହାନ୍ତି, ଦିଲ୍ଲୀପ ପଣ୍ଡା, ନିମାଇ ପାତ୍ର, ଅଂଶୁମାନ ରାଉତ, ସ୍ୱରର ଉପଦେଷ୍ଟା ସୁଧାଂଶୁ ଶେଖର ବାରିକ, ରାଜାରାମ ଦାସ, ଉପସଭାପତି ଆତ୍ମାନନ୍ଦ ଦାସ, ବ୍ଲକ ସଭାପତି ମଦତା ଜୁରୁଦ୍ଦିନ, ପ୍ରଭାକର ବାରିକ, ଦୀପକ ବାରିକ, ଔପଦାରେ ଜିଲ୍ଲା ଉପସଭାପତି ଦେବେନ୍ଦ୍ର ଦାସ, ମାନସ ବେଶ, ଧରିତ୍ରୀ ପଣ୍ଡା, ଖଇରାରେ ବ୍ଲକ ଛାୟାକାନ୍ତ ମହାନ୍ତି, ରବୀନ୍ଦ୍ର ବିଶ୍ୱାଳ, ପଦ୍ମଲୋଚନ ଦାସ, ବଳରାମ ଲେଙ୍କା, ଶିମୁଳାରେ ଉପଦେଷ୍ଟା ରାଜମଲ୍ଲିକ କାହ୍ନାସ, ଉମା ସେଠୀ, ପ୍ରଫୁଲ୍ଲ ପଟ୍ଟନାୟକ, ଦେବେନ୍ଦ୍ର ନାୟକ, ନୀଳଗିରିରେ ବ୍ଲକ ସଭାପତି ବ୍ରଜକିଶୋର ପାଣି, ଭଗବାନ ମହଲ, ଜଗନ୍ନାଥ ପାତ୍ର, ପ୍ରଶାନ୍ତ ବିଶ୍ୱାଳ, ଚିନ୍ମୟ ସାହୁ, ନିହାର ଜେନା, ପ୍ରିୟନାଥ ବେହେରା, ଜଗନ୍ନାଥ ଦାସ, ସମରେନ୍ଦ୍ର ବାରିକ, ବିଶ୍ୱମ୍ବର ସ, ବାହାନଗରେ କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାମନ୍ତରାୟ, ବ୍ଲକ ସଭାପତି ଶରତ ସାମଲଙ୍କ ନେତୃତ୍ୱରେ ପ୍ରଶାନ୍ତ ବେହେରା, ଶିଶିର ରାୟ, ରବୀନ୍ଦ୍ର ପରିଡ଼ା, ମହେଶ କୁମାର ମଲ୍ଲିକ, ବିନୋଦ ବାରିକ, ପୂର୍ଣ୍ଣ ବେହେରା, ରେମୁଣା ବ୍ଲକରେ ଦୀପୁରଞ୍ଜନ ଦାସ, ରାଜେନ୍ଦ୍ର ମହାଲି, ଗୋବିନ୍ଦ ପାଢ଼ୀ, ବସ୍ତା ବ୍ଲକରେ ଜିଲ୍ଲା ଉପସଭାପତି ସତ୍ୟବ୍ରତ ଦାସ, ପ୍ରସନ୍ନ ମହାପାତ୍ର, ପ୍ରଶାନ୍ତ ସେନାପତି, ରାଜେଶ ଗିରି, ରଞ୍ଜନ ବେହେରା, ଅଜିତ ସାହୁ, ବାଲିଆପାଳରେ ଜିଲ୍ଲା କାର୍ଯ୍ୟକାରୀ କମିଟିର ସଦସ୍ୟ ସନ୍ନ୍ୟାସୀ ବେହେରା, ରାଧା ଗୋବିନ୍ଦ ଦାସ, ତ୍ରିଲୋଚନ ରାଉତ, ସୁଭାଷ ଦାସ, ମନୋରଞ୍ଜନ ପାଣିଗ୍ରାହୀ, ପ୍ରତିମା ଜେନା, ରାଜଶ୍ରୀ ପାଣିଗ୍ରାହୀ। 12 ଗୋଟି ବ୍ଲକର ଗଣପ୍ରତିନିଧିମାନେ ନିଜ ନିଜର କର୍ମକ୍ଷେତ୍ରରେ ଥାଇ କଳାବ୍ୟାଚ ପରିଧାନ ପୂର୍ବକ ପ୍ରତିବାଦ କରି ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ଶାଖା ଓ ରାଜ୍ୟ ସଂଗଠନର ବଳିଷ୍ଠ ନେତୃତ୍ୱକୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଛି। ସରକାର ଯଥାଶୀଘ୍ର ସାମ୍ବାଦିକମାନଙ୍କର ହକ୍ ଦାବିକୁ ପୂରଣ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକ, ଜିଲ୍ଲା ସଂଗଠନ ସମ୍ପାଦକ ଭଗବାନ ଦାସ, ବିବେକାନନ୍ଦ ଦାସ ପ୍ରମୁଖ ସୂଚନା ଦେଇଛନ୍ତି।
ସରକାର ସମସ୍ତଙ୍କୁ ସବୁ ପ୍ରକାର ପ୍ରୋତ୍ସାହନ ରାଶି ଦେଲେ, ସାମ୍ବାଦିକଙ୍କୁ କିନ୍ତୁ ଭୁଲିଗଲେ। କିନ୍ତୁ ଦୁଃଖର ବିଷୟ, ସରକାର କହି ବୁଲୁଛନ୍ତି ଯେ ସାମ୍ବାଦିକ ହେଉଛନ୍ତି ଭାରତବର୍ଷର ଚତୁର୍ଥ ସ୍ତମ୍ଭ, ଦେଶର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ସାମ୍ବାଦିକମାନେ। କିନ୍ତୁ ସେହି ସାମ୍ବାଦିକମାନଙ୍କୁ ସରକାର ଭୁଲିଗଲେ ପ୍ରହସନ କିଛି ରାଶି ଦେବାରେ, କିନ୍ତୁ ସମସ୍ତଙ୍କୁ ସମସ୍ତଙ୍କ ପ୍ରହସନ ରାଶି ଦେଇଛନ୍ତି।
ସାମ୍ବାଦିକମାନେ ଆକ୍ଚୁଆଲି ସରକାରଙ୍କ ପ୍ରଚାର ପ୍ରସାର ସବୁ ଦିଗରେ ସହାୟତା କରିକି ଆସୁଛନ୍ତି। ଏ ଆଜିକାର ନୁହେଁ, ସବୁଦିନ ଚତୁର୍ଥ ସ୍ତମ୍ଭ ବୋଲି କହୁଛନ୍ତି, କିନ୍ତୁ ସରକାର ତାଙ୍କ ପାଇଁ କିଛି କରିବା ଉଚିତ। ଯାହାକୁ ଦେଉଛନ୍ତି, ଧରି ନିଅନ୍ତୁ ଆପଣଙ୍କର ଏଇ ଯେଉଁ SSC group ମହିଳାମାନଙ୍କୁ ଦେଇଛନ୍ତି ବ୍ଲେଜର, ଯେଉଁ ମହିଳାକୁ ଦେଇଛନ୍ତି ସେମାନେ ତ ଗୋଟେ ବ୍ଲାଉଜ ପିନ୍ଧିବାକୁ ପଇସା ପାଉନାହାନ୍ତି, ତାଙ୍କୁ ବ୍ଲେଜର ତାଙ୍କ ପାଇଁ ଦେଇଛନ୍ତି ସରକାର। ଅଥଚ ନିଜ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ କିଛି ଗୋଟେ ପ୍ରୋତ୍ସାହନ ରାଶି କରିବା ଉଚିତ ମୋ ମତରେ।
Bureau report, BE news, Odisha.